କେନ୍ଦୁଝରରୁ 32 ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାରୁ ଆଜି ପୁଣି 32 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବଡ଼ବିଲରୁ 6 ଜଣ ହୋଇଥିବା ବେଳେ 22 ଜଣ ବିଭିନ୍ନ ବ୍ଲକର ସଙ୍ଗରୋଧ କେନ୍ଦ୍ରରେ ଥିଲେ। 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଥିଲେ। ଆଜି ସୁଦ୍ଧା ଜିଲ୍ଲାର 278 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 145 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 133 ଜଣ ରାଞ୍ଚି ସ୍ଥିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ ଚିକିତ୍ସା ସେବା ଜାରି ରହିଥିବାରୁ ସମସ୍ତେ ସରକାରଙ୍କ ନିୟମ ପାଳନ କଲେ କରୋନାକୁ ପ୍ରତିହତ କରାଯାଇପାରିବ। Bureau report, KD news Odia.